2, unit 27। Number 1, କାନ କେଉଁ ଇନ୍ଦ୍ରିୟ ଅଙ୍ଗ? ଅପସନ୍ ସି, ଶ୍ରବଣ। କାନର ପ୍ରଧାନ କାର୍ଯ୍ୟ କ'ଣ? ଅପସନ୍ ବି, ସରି, ଭୁଲରେ ଯାଇଛି, ଶୁଣିବା। କାନର ମୁଁ କେତେ ଭାଗ ଅଛି? ଅପସନ୍ ସି, 3। ବାହ୍ୟ କାନର ମୁଖ୍ୟ କାମ କ'ଣ? ଶବ୍ଦ ଧରିବା। କାନ ମଇଳାକୁ କ'ଣ କୁହାଯାଏ? ଇୟରୱାକ୍ସ। କାନ ମଇଳର କାମ କାନକୁ ସୁରକ୍ଷା କରିବା। ଅଧିକ କାନ ମଇଳ ହେଲେ ଶୁଣିବା କମିଯାଏ। କାନ ବ୍ୟଥାର ସାଧାରଣ କାରଣ ଉପରୋକ୍ତ ସମସ୍ତ: ସଂକ୍ରମଣ, ଆଘାତ, ଆଲର୍ଜି। କାନ ସଂକ୍ରମଣକୁ କ'ଣ କୁହାଯାଏ? ଓଟାଇଟିସ୍। ଓଟାଇଟିସ୍ ସାଧାରଣତଃ କାହାରେ ଦେଖାଯାଏ? ଶିଶୁ। କାନରୁ ପୁଷ ବାହାରିବା ସୂଚନା ସଂକ୍ରମଣ। କାନ ପରଦାକୁ କ'ଣ କୁହାଯାଏ? ଇୟରଡ୍ରମ୍। ଇୟରଡ୍ରମ୍ ଫାଟିଲେ ଶୁଣିବା କମେ। ଉଚ୍ଚ ଶବ୍ଦ ଶୁଣିଲେ କାନ କ୍ଷତି। କାନ ଭିତରେ କାଠି ପିନ୍ ପକାଇବା ଭୁଲ। କାନରେ ଗୁଞ୍ଜନ ହେବାକୁ ଟିନିଟସ୍। ଟିନିଟସ୍ର ଲକ୍ଷଣ ହେଉଛି କାନରେ ଶବ୍ଦ। କାନ ଖୁଜଲିର କାରଣ ହେଉଛି ଉପରୋକ୍ତ ସମସ୍ତ: ଆଲର୍ଜି, ସଂକ୍ରମଣ, ମଇଳା। କାନରେ ପାଣି ପଶିଲେ ସଂକ୍ରମଣ ହୋଇପାରେ। କାନ ବ୍ୟଥା ହେଲେ ସି, ଡାକ୍ତରଙ୍କୁ ଦେଖାଇବା। Unit 28, fever. Number 1, ଜ୍ୱର କ'ଣ? ଅପସନ୍ ବି, ଶରୀର ତାପମାତ୍ରା ସାଧାରଣ ଠାରୁ ବଢ଼ିଯିବା। ସାଧାରଣ ଶରୀର ତାପମାତ୍ରା କେତେ? 98.6 ଫାରେନହାଇଟ୍। ଶିଶୁମାନଙ୍କ ମଧ୍ୟରେ ଜ୍ୱର ସାଧାରଣ କାରଣ କ'ଣ? ସଂକ୍ରମଣ। ଭାଇରାଲ ଜ୍ୱର କାହା ଦ୍ୱାରା ହୁଏ? ଭାଇରସ। ଜ୍ୱରର ଏକ ସାଧାରଣ ଲକ୍ଷଣ କ'ଣ? କାପୁଣି। ଉଚ୍ଚ ଜ୍ୱର ବୋଲି କେତେ ତାପମାତ୍ରାକୁ କୁହାଯାଏ? ଅପସନ୍ ସି, 100.4 ଫାରେନହାଇଟ୍ ଠାରୁ ଅଧିକ। ଜ୍ୱର ସମୟରେ ଶିଶୁକୁ କ'ଣ ଦେବା ଉଚିତ? ପର୍ଯ୍ୟାପ୍ତ ପାଣି। ମ୍ୟାଲେରିଆ ଜ୍ୱରର କାରଣ କ'ଣ? ମାଛିର କାମୁଡ଼ା। ଟାଇଫଏଡ଼୍ ଜ୍ୱର କେମିତି ହୁଏ? ଦୂଷିତ ଖାଦ୍ୟ ଓ ପାଣି। ଜ୍ୱର ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ଥର୍ମୋମିଟର। ଡେଙ୍ଗୁ ଜ୍ୱରର ପ୍ରମୁଖ ଲକ୍ଷଣ କ'ଣ? ତୀବ୍ର ଜ୍ୱର ଓ ଶରୀର ବ୍ୟଥା। ଜ୍ୱର ସମୟରେ ଶିଶୁ ଖାଦ୍ୟ ହାଲୁକା ଓ ପଚନଶୀଳ। ଦୀର୍ଘ ସମୟ ଜ୍ୱର ରହିଲେ କ'ଣ କରିବା? ଡାକ୍ତରଙ୍କୁ ଦେଖାଇବା। ଜ୍ୱର ସମୟରେ ସ୍ପଞ୍ଜିଂ କ'ଣ? ହାଲୁକା ଗରମ ପାଣିରେ ଦେହ ପୋଛିବା, ସ୍ପଞ୍ଜିଂ। ଜ୍ୱରରେ କାପୁଣି ହେବାର ଲକ୍ଷଣ ହେଉଛି ଶରୀର ତାପ ବଢ଼ିବା। ଶିଶୁମାନଙ୍କର ଅତ୍ୟଧିକ ଜ୍ୱର କ'ଣ କରିପାରେ? ଫିଟ୍। ଫିଟ୍ ସହିତ ଜ୍ୱରକୁ କ'ଣ କୁହାଯାଏ? ଫିବ୍ରାଇଲ୍ କନଭଲସନ୍। ଜ୍ୱର ସମୟରେ ଶିଶୁକୁ ଅଧିକ କ'ଣ ଦେବା ଦରକାର? ବିଶ୍ରାମ। ଭାଇରାଲ ଜ୍ୱର ସାଧାରଣତଃ କେତେ ଦିନ ରହେ? 5ରୁ 7 ଦିନ। ଆଣ୍ଟିବାୟୋଟିକ୍ ଔଷଧ ଦିଆଯାଏ ବ୍ୟାକ୍ଟେରିଆ ଜ୍ୱରରେ। DC2, unit 29, lumps and swelling. ଗଣ୍ଠି ବୋଲି କ'ଣକୁ କୁହାଯାଏ? ଦେହର କୌଣସି ଅଂଶରେ ସାଧାରଣ ଉଠାନ। ସ୍ୱେଲିଂ ମାନେ ଦେହର କୌଣସି ଅଂଶ ଫୁଲିଯିବା। ଶିଶୁମାନଙ୍କର ଗଣ୍ଠି ହେବାର ସାଧାରଣ କାରଣ ଉପରୋକ୍ତ ସମସ୍ତ। ଆଘାତ ପରେ ହେଉଥିବା ସ୍ୱେଲିଂକୁ କ'ଣ କୁହାଯାଏ? ଇନଫ୍ଲାମେସନ୍। ଯଦି ଦର୍ଦନାର ହୁଏ, ତେବେ ଏହା କ'ଣ ସୂଚାଏ? ସଂକ୍ରମଣ। ଫୋଡ଼ା ମାନେ ଫୋସଭରା ଗଣ୍ଠି। ଲିମ୍ଫ ଗ୍ଲାଣ୍ଡ ଫୁଲିଯିବାର କାରଣ ଉପରୋକ୍ତ ସମସ୍ତ: ସଂକ୍ରମଣ, ଜ୍ୱର, ଆଲର୍ଜି। ଗଣ୍ଠି ଯଦି ଧୀରେ ଧୀରେ ବଡ଼ ହୁଏ, ତେବେ ଡାକ୍ତରଙ୍କୁ ଦେଖାଇବା। କୀଟ କାମୁଡ଼ାରେ ହୋଇଥିବା ସ୍ୱେଲିଂ ସାଧାରଣତଃ ଖୁଜଲିଯୁକ୍ତ। ଗଣ୍ଠି ଉପରେ ଲାଲିମା ଥିଲେ ଏହା କ'ଣ ସୂଚାଏ? ସଂକ୍ରମଣ। ଜନ୍ମଜାତ ଗଣ୍ଠି ମାନେ ଜନ୍ମ ସମୟରୁ ଥିବା। ଗଣ୍ଠି ଯଦି କଠିନ ଓ ଚଳନଶୀଳ ନୁହେଁ, ଗୁରୁତର ସମସ୍ୟା। ସ୍ୱେଲିଂ ସହିତ ଜ୍ୱର ଥିଲେ ଡାକ୍ତରୀ ପରାମର୍ଶ। ଆଲର୍ଜି ହେତୁ ସ୍ୱେଲିଂ ସାଧାରଣତଃ ଖଜୁଲିଯୁକ୍ତ। ଗଣ୍ଠି ଯଦି ହଠାତ୍ ବଢ଼ିଯାଏ, ତୁରନ୍ତ ଯାଞ୍ଚ ଦରକାର। ଶିଶୁ ଗଳାରେ ଗଣ୍ଠି ହେଲେ ଏହା ହୋଇପାରେ ଲିମ୍ଫ ଗ୍ଲାଣ୍ଡ ଫୁଲିବା। ସ୍ୱେଲିଂର ଏକ ପ୍ରମୁଖ ଲକ୍ଷଣ ଫୁଲିଯିବା। ଗଣ୍ଠି ଉପରେ ଚାପ ଥିଲେ ବ୍ୟଥା ସଂକ୍ରମଣ ସୂଚନା। ସମସ୍ତ ଗଣ୍ଠି ହେଉଛି ଗୁରୁତର ନୁହେଁ। ଗଣ୍ଠି ଉପରେ ନରମ ସେକ ହେଉଛି ଡାକ୍ତରଙ୍କ ପରାମର୍ଶରେ। ସ୍ୱେଲିଂ ହେଉଛି ଫୁଲିବା, ଗଣ୍ଠି ହେଉଛି ଅସାଧାରଣ ଉଠାଣ, ଫୋଡ଼ା ହେଉଛି ଫୋସା, ଲିମ୍ଫଗ୍ଲାଣ୍ଡ ସଂକ୍ରମଣ, ଆଘାତ ହେଉଛି ସ୍ୱେଲିଂ, କୀଟ କାମୁଡ଼ା ହେଉଛି ଫୁଲା, ଗଣ୍ଠି ଅର୍ଥ ଚେତାବନୀ, ଗଣ୍ଠି ଗୁଡ଼ିଆ ଯାଞ୍ଚ, ଲାଲିମା ସଂକ୍ରମଣ। ମୁଁ ଏଇଭଳି ଆପଣଙ୍କୁ ଦେଖାଯାଉଛି, ଆପଣ ଭିଡ଼ିଓ ସ୍କିପ୍ ନ କରି ଆପଣ ଧୀରେ ଧୀରେ ପଢ଼ିବାକୁ ଚେଷ୍ଟା କରିବେ। ଫୋଡ଼ା ହେଲେ ସାଧାରଣତଃ ଉଚିତ ଚିକିତ୍ସା ଆବଶ୍ୟକ। ଲିମ୍ଫଗ୍ଲାଣ୍ଡ ଫୁଲିଲେ ଅଧିକ ସମୟରେ ସଂକ୍ରମଣ। ଗଣ୍ଠି ଦୀର୍ଘ ସମୟ ଧରି ରହିଲେ ଡାକ୍ତରୀ ଯାଞ୍ଚ ଦରକାର। ଶିଶୁର ଗଳାରେ ଗଣ୍ଠି ସହିତ ଜ୍ୱର ଥିଲେ ଡାକ୍ତରୀ ପରାମର୍ଶ ଆବଶ୍ୟକ। ସ୍ୱେଲିଂ ସମୟରେ ଅତ୍ୟଧିକ ମାଲିସ ହେଉଛି କ୍ଷତିକାରକ ହୋଇପାରେ। ଆଘାତ ପରେ ହୋଇଥିବା ସ୍ୱେଲିଂକୁ କମାଇବା ପାଇଁ ଥଣ୍ଡା ସେକ। ଗଣ୍ଠି ଯଦି ଚର୍ମ ସହିତ ଲଗାଉ ନହେଲେ ଗୁରୁତର ହୋଇପାରେ। ସିଷ୍ଟ କାଇଷ୍ଟି ମାନେ ହେଉଛି ପାଣି ଦ୍ରବ୍ୟ ଭରା ଗଣ୍ଠି। ସ୍ୱେଲିଂ ସହିତ ତୀବ୍ର ବ୍ୟଥା ହେଲେ ତୁରନ୍ତ ଯାଞ୍ଚ ଦରକାର। ଶିଶୁମାନଙ୍କର ଅଧିକାଂଶ ଗଣ୍ଠି ହେଉଛି ସାଧାରଣ ଓ ଚିକିତ୍ସା ଯୋଗ୍ୟ। ସ୍ୱେଲିଂ ରୋକିବା ପାଇଁ ହେଉଛି ଅବହେଳା। ଗଣ୍ଠି ହେଲେ ଘରେ କ'ଣ କରିବା ଉଚିତ ନୁହେଁ? ଚାପ ଦେବା। ସ୍ୱେଲିଂ ଥିବା ସ୍ଥାନରେ ଚର୍ମ ଫାଟିଗଲେ ସଂକ୍ରମଣ ଝୁମୁକି ପଡ଼େ। ଗଣ୍ଠି ଯଦି ଆକାର ବଦଳାଏ, ଯାଞ୍ଚ ଦରକାର। ସ୍ୱେଲିଂ ସହିତ ଶିଶୁ ଅସୁସ୍ଥ ଲାଗିଲେ ଡାକ୍ତରୀ ପରାମର୍ଶ। ଗଣ୍ଠିର ମୂଲ୍ୟାଙ୍କନ ଗୁରୁତ୍ୱପୂର୍ଣ୍ଣ ହେଉଛି ରଙ୍ଗ ଓ ଆକାର। ସ୍ୱେଲିଂ ହେବାର ଏକ କାରଣ ହେଉଛି ଉପରୋକ୍ତ ସମସ୍ତ। ଗଣ୍ଠି ଯଦି ରକ୍ତସ୍ରାବ କରେ, ତୁରନ୍ତ ଚିକିତ୍ସା ଦରକାର। ଶିଶୁର ମୁହଁରେ ସ୍ୱେଲିଂ ହେଲେ ଶ୍ୱାସକଷ୍ଟ ଝୁମୁକି ହୋଇପାରେ। ଗଣ୍ଠିର ସଠିକ୍ ପରିଚର୍ଯ୍ୟା ହେଉଛି ସମୟରେ ଯାଞ୍ଚ ଓ ଚିକିତ୍ସା। ସ୍ୱେଲିଂ ସମୟରେ ଶିଶୁର କାର୍ଯ୍ୟକଳାପ ହେଉଛି ସୀମିତ କରିବା। ଗଣ୍ଠି ହେଲେ ଅଭିଭାବକଙ୍କ ଭୂମିକା ହେଉଛି ସଚେତନ ରହିବା। ସ୍ୱେଲିଂ ଦୀର୍ଘ ସମୟ ରହିଲେ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ଗଣ୍ଠି ଯତ୍ନରେ ମୁଖ୍ୟ ଲକ୍ଷଣ ହେଉଛି କାରଣ ଚିହ୍ନଟ କରିବା। ସ୍ୱେଲିଂ ରୋକିବା ପାଇଁ ଶିଶୁମାନଙ୍କ ହେଉଛି ସୁରକ୍ଷିତ ଖେଳ। ଗଣ୍ଠି ଚିକିତ୍ସାର ପ୍ରଥମ ପଦକ୍ଷେପ ହେଉଛି ଅବହେଳା। ସ୍ୱେଲିଂ ସହିତ ଲାଲିମା ଓ ବ୍ୟଥା ହେଉଛି ସଂକ୍ରମଣ ସୂଚନା। ଗଣ୍ଠି ଉପରେ ଘା ହେଲେ ହେଉଛି ସଫା ଓ ଚିକିତ୍ସା। ଶିଶୁର ପାଦରୁ ସ୍ୱେଲିଂ ବା ଚାଲିପାରୁନାହିଁ ହେଉଛି ତୁରନ୍ତ ଯାଞ୍ଚ। ଗଣ୍ଠି ଯଦି ଧୀରେ ଧୀରେ କମୁଛି ହେଉଛି ସୁସ୍ଥତାର ଚିହ୍ନ। ସ୍ୱେଲିଂ ଥିବା ସ୍ଥାନକୁ ହେଉଛି ସଫା ଓ ସୁରକ୍ଷିତ ରଖିବା। ଗଣ୍ଠି ସ୍ୱେଲିଂର ଯତ୍ନ ହେଉଛି ଶିଶୁ ସ୍ୱାସ୍ଥ୍ୟର ଅଂଶ। ସ୍ୱେଲିଂ ସମୟରେ ଶିଶୁକୁ ହେଉଛି ପର୍ଯ୍ୟାପ୍ତ ବିଶ୍ରାମ। ଗଣ୍ଠି ଯଦି ରଙ୍ଗ ବଦଳାଏ ସାଧାରଣ। ସ୍ୱେଲିଂ ହେଲେ ପ୍ରଥମ ସହାୟତା ହେଉଛି ଥଣ୍ଡା ସେକ। ଉପଯୁକ୍ତ ଅବସ୍ଥାରେ ଗଣ୍ଠି ସହିତ ଓଜନ କମିବା ହେଉଛି ଗୁରୁତର ସଂକେତ। ସ୍ୱେଲିଂ ଦେଖାଦେଲେ ଅଭିଭାବକ ହେଉଛି ସଚେତନ ହେବ। ଗଣ୍ଠି ଚିକିତ୍ସା ସଫଳ ହେବାର ମୁଖ୍ୟ କାରଣ ହେଉଛି ସମୟରେ ଯାଞ୍ଚ। ସ୍ୱେଲିଂ ଥିବା ସମୟରେ ଚର୍ମ ନୀଳ ହେଲେ ହେଉଛି ରକ୍ତ ସଞ୍ଚାଳନ ସମସ୍ୟା। ଗଣ୍ଠି ଯଦି ପୁନଃ ପୁନଃ ହୁଏ, ମୂଳ କାରଣ ଖୋଜିବା ଦରକାର। ସ୍ୱେଲିଂ ସହିତ ଶ୍ୱାସକଷ୍ଟ ହେଉଛି ଆପାତକାଳୀନ ସ୍ଥିତି। ଗଣ୍ଠି ଯତ୍ନରେ ସବୁଠାରୁ ଭଲ ହେଉଛି ଡାକ୍ତରୀ ପରାମର୍ଶ। ସ୍ୱେଲିଂ ରୋକିବାର ଉପାୟ ହେଉଛି ସୁରକ୍ଷିତ ଖେଳ, ସ୍ୱଚ୍ଛତା। ଗଣ୍ଠି ଥିବା ସ୍ଥାନକୁ ହେଉଛି ସୁରକ୍ଷିତ ରଖିବା। ସ୍ୱେଲିଂ ସହିତ ତୀବ୍ର ଲାଲିମା ହେଉଛି ସଂକ୍ରମଣ ସଂକେତ। ଗଣ୍ଠି ଚିକିତ୍ସାର ଅଭିଭାବକଙ୍କ ସହଯୋଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ସ୍ୱେଲିଂ ଥିବା ଶିଶୁକୁ ହେଉଛି ସାନ୍ତ୍ୱନା ଓ ଯତ୍ନ। ଗଣ୍ଠି ଯଦି ଦର୍ଦନାକ ନୁହେଁ କିନ୍ତୁ ବଢ଼ୁଛି, ଯାଞ୍ଚ ଆବଶ୍ୟକ। ସ୍ୱେଲିଂ ଓ ଗଣ୍ଠି ହେଉଛି ଲକ୍ଷଣ ହୋଇପାରେ। ଗଣ୍ଠି ଯତ୍ନ ସଫଳତା ନିର୍ଭର କରେ ସମୟୋଚିତ ଚିକିତ୍ସା ଉପରେ। ଶିଶୁ ସ୍ୱାସ୍ଥ୍ୟରେ ଗଣ୍ଠି ସ୍ୱେଲିଂ ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।